ଗରିବ ଲୋକ କୁଆଡ଼େ ଯିବେ? ମାନେ ଯେଉଁମାନେ ଯେଉଁ ପଇସା ଯେଉଁ ଇଏ କରୁନି, କିଏ ସୁନା ବନ୍ଧା ପକେଇଛି, କିଏ ଲୋନ୍ ଆଣିଛି, କେମିତି କିଏ କ'ଣ କରିବ? ଗରିବ ଲୋକ କୋଉଠିକି ଯିବେ?
ବିଏମସି ପକ୍ଷରୁ ଆସିଥିବା ଗୋଟିଏ ନୋଟିସ୍ ପରେ ଏହା ଥିଲା କେଶରୀ ରେସିଡେନ୍ସିର ଚିତ୍ର। ଏକାଠି ହୋଇ ସରକାର ବିରୋଧରେ ବର୍ଷିଥିଲେ ସ୍ଥାନୀୟ ଲୋକ। ପୂର୍ବ ସରକାର ବସ୍ତି ବାସିନ୍ଦାକୁ ଯୋଗାଇ ଦେଇଥିଲେ ଏଭଳି ଘର। ଘର ବାବଦକୁ ହିତାଧିକାରୀଙ୍କ ପାଖରୁ 1.5 ଲକ୍ଷ ଟଙ୍କା ବି ନିଆଯାଇଥିଲା। ଏହି ଘରେ ରହୁଥିବା ଲୋକ ଖୁବ୍ ଶୀଘ୍ର ବିଏମସିରେ ଇକୋନୋମିକାଲି ୱିକର ସେକ୍ସନ ସାର୍ଟିଫିକେଟ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ଆଉ ବିଏମସିର ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ହିତାଧିକାରୀ।
ଆମେ ଧୀରେ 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 ରୋଜଗାର କରିକିରି କିଏ କେଉଁଠି କ'ଣଟେ କଲା, ଗାଡ଼ିଟେ କଲା କି କ'ଣଟେ କଲା, ମୋଟରସାଇକେଲଟେ କଲା, ଚଳିବୁ ତ ପୁଣି କେମିତି? କି ଘରଟେ ଝାଟି ମାଟି ଘରକୁ ଟିକେ ଆଜବେଷ୍ଟ ପକେଇବୁ। ଯଦି ଏ କଥାକୁ ଆଜି ଦେଖାଯିବ ଯେ ଏମାନେ ଡେଭଲପମେଣ୍ଟ କରିଗଲେ, ଆଜ୍ଞା ସରକାର କ'ଣ ଲେଖିଥିଲେ ଯେ ଯେଉଁମାନେ ଘର ପାଇବେ ସେମାନେ ସବୁବେଳେ ଆମର ବାସନ ମାଜିବେ, ଆମର ମଜୁରୀ ଲାଗିବେ, ଏମାନେ ଡେଭଲପ୍ କରିବେନି।
କିଏ ମୂଲ ଲାଗି ପରିବାର ଚଳାଉଛି ତ ଆଉ କିଏ ଗାଡ଼ି ଚଳାଇ ଦି ପଇସା ରୋଜଗାର କରୁଛି। ବହୁ ବର୍ଷ ଧରି ବସ୍ତିରେ ରହି ଜୀବନ ବିତାଇବା ପରେ ଗତ କିଛି ଦିନ ହେବ ମୁଣ୍ଡ ଗୁଜିବାକୁ ଛାତ ଖଣ୍ଡେ ପାଇଛନ୍ତି। କିନ୍ତୁ ବିଏମସିର ନୋଟିସ୍ ମିଳିବା ପରେ ପରେ ଅନେକଙ୍କ ମନରେ ଛନକା ପଶିଛି। ଧାର କରଜ କରି ଛାତ ଉପରେ ମୁଣ୍ଡ ଗୁଜିବା ପାଇଁ ବିଏମସିକୁ 1.5 ଲକ୍ଷ ଟଙ୍କା ଦେଇଥିବା ବେଳେ ଏବେ ବିଏମସି ଘର ଛଡ଼େଇ ନେଇପାରେ ବୋଲି ଅନେକ ଆଶଙ୍କାରେ ଅଛନ୍ତି। କିଏ ସରକାର ଉପରେ ବର୍ଷୁଛନ୍ତି ତ ଆଉ କାହା ଆଖିରୁ ବୋହିଯାଉଛି ଲୁହ।
ତାକେ କହୁଛନ୍ତି ସବୁଥର ଅକ୍ଷମ ହେଇକି ରୁହ, ଆମ ପାଖରେ ଭିକ ମାଗ, ଆମେ ଭିକ ଦେଲେ ତମେ ଚଳିବ। ଆମେ କ'ଣ ଭିକରେ ଏମିତି ଚଳିବାକୁ ଚାହୁଁ? ଆମେ କେବେ ଉନ୍ନତି କରିବାକୁ ଚାହୁଁନୁ ନା ଆମେ ଭଲ ପାଠ ପଢ଼ି ପିଲାମାନଙ୍କୁ ମଣିଷ କରିବାକୁ ଚାହୁଁନୁ? ଆମେ ସିନା ଗରିବ ହେଇଛୁ, ଆମ ପିଲାମାନଙ୍କୁ କ'ଣ ଗରିବରେ ବଞ୍ଚେଇବୁ?
ନବୀନ ସରକାର ଦେଲେ, କହିଲେ ତମେ କିଛି ଅସୁବିଧା ନାହିଁ। ତାହେଲେ ଇଏ ଆସିକି କେମିତି ଆମର ଛଡ଼େଇ ନେଇଯାଉଛନ୍ତି? ହଁ, ଇଏ କେମିତି ଛଡ଼ଉଛନ୍ତି? ତାହେଲେ ଇଏ ଯଦି ଛଡ଼େଇବେ, ତାହେଲେ ଆମେ ଯିବୁ କୋଉଠିକି କୁହନ୍ତୁ? ତାହେଲେ ଏଇଠି ଆମକୁ ଜାଗା ଦିଅନ୍ତୁ।
ବିଏମସିର କହିବା ଅନୁଯାୟୀ ରାଜୀବ ଆବାସ ଯୋଜନା ସର୍ଭେ ତାଲିକାରେ ଅନେକ ଅନ୍ତର୍ଭୁକ୍ତ ହୋଇଛନ୍ତି। କିନ୍ତୁ ସରକାରଙ୍କ ରାଜୀବ ଆବାସ ଯୋଜନାର ନିର୍ଦ୍ଦେଶାବଳୀ ଅନୁସାରେ କୌଣସି ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବା ଆଇନ ଅନୁଯାୟୀ ଦଣ୍ଡନୀୟ।
ଯେତେବେଳେ ସେମାନେ ଘର ପାଇଥିଲେ, ସେଇ ସମୟରେ ସେମାନେ କିଛି ଫ୍ୟାକ୍ଟ ଲୁଚାଇଛନ୍ତି କିମ୍ବା ଭଡ଼ାରେ ଦେଇଛନ୍ତି କିମ୍ବା ବିକିଛନ୍ତି, ତ ଏଇ କେସ୍ରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଲଟମେଣ୍ଟ ଅଛି ତାଙ୍କୁ କ୍ୟାନସଲ୍ କରିବାର ନିଷ୍ପତ୍ତି ହେବ।
ତେବେ ଖୁବ୍ ଶୀଘ୍ର ଅଯୋଗ୍ୟ ଲୋକଙ୍କୁ ଚିହ୍ନଟ କରି ଏହି ଘରୁ ବିଦା କରାଯିବ ବୋଲି ବିଏମସି ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।